ବ୍ୟାଟିଂରେ ଜଲୱା ଦେଖାଇଲେ ଯଶସ୍ୱୀ ଜୟସ୍ୱାଲ, ବୋଲିଂରେ କମାଲ କଲେ ଅଶ୍ୱିନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଇନିଂସ ଓ 141 ରନ୍ରେ ଜିତିଛି ଭାରତ। ତେବେ ଅଶ୍ୱିନଙ୍କ ଫିରକିରେ ଫସିଲା କାରାବିଆନ୍ ଟିମ୍ ଏବଂ ଉଭୟ ଇନିଂସରେ 12ଟି ୱିକେଟ୍ ନେଇ ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ଅଶ୍ୱିନ। ପ୍ରଥମ ଇନିଂସରେ ନେଇଥିଲେ 5ଟି ଏବଂ ଦ୍ୱିତୀୟ ଇନିଂସରେ ତାଙ୍କ ଖାତାରେ ପଡ଼ିଥିଲା 7ଟି ୱିକେଟ୍। ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ରେ 421 ରନ୍ କରି ପାଳି ଘୋଷଣା କରିଥିଲା। ଦ୍ୱିତୀୟ ପାଳିରେ ମାତ୍ର 130 ରନ୍ରେ ସୀମିତ ହୋଇ ରହିଯାଇଥିଲା ୱେଷ୍ଟଇଣ୍ଡିଜ୍। ଫଳରେ ଭାରତ ଇନିଂସ ଓ 141 ରନ୍ରେ ବିଜୟୀ ହୋଇଛି। ତେବେ ମାତ୍ର 3 ଦିନରେ ଶେଷ ହୋଇଛି ଟେଷ୍ଟ ଲଢ଼େଇ। ଟେଷ୍ଟରେ ପ୍ରଥମ ଥର ଅଶ୍ୱିନ 10 ୱିକେଟ୍ ସଫଳତା ପାଇଛନ୍ତି। ଭାରତ ପକ୍ଷରୁ ପ୍ରଥମ ଇନିଂସରେ ପ୍ରଭାବୀ ବ୍ୟାଟିଂ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିଲେ। ସେହିପରି ରୋହିତ ଶର୍ମା 103, ବିରାଟ କୋହଲି 76 ଏବଂ ଜାଡେଜା କରିଥିଲେ ଅପରାଜିତ 37 ରନ୍। ବିଜୟ ସହିତ ଟେଷ୍ଟରେ ଭାରତ 1-0ରେ ଆଗୁଆ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଲ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଶସ୍ୱୀଙ୍କ ଟେଷ୍ଟ ଜୟଯାତ୍ରାକୁ ଆପଣ କିଭଳି ଦେଖୁଛନ୍ତି?
ଚମତ୍କାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏବଂ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି ତାଙ୍କର ପ୍ରଥମ ଡେବ୍ୟୁ ମ୍ୟାଚରେ ଏବଂ ଅନେକ ଗୁଡ଼ିଏ ରେକର୍ଡର ମଧ୍ୟ ଅଧିକାରୀ ହେଇଛନ୍ତି। ଏବଂ ନିଶ୍ଚିତ ରୂପେ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଯେ ଜଣେ ଭଲ ଓପନର ପାଇଲେ ଏବଂ ତିନୋଟି ଫର୍ମାଟ ପାଇଁ ଜଣେ ଉପଯୋଗୀ ପ୍ଲେୟାର ଏବଂ ଡୋମିନିକା ଟେଷ୍ଟରେ 171 ରନର ବିଶାଳ ଇନିଂସ ଖେଳି ସେ ତାଙ୍କର ଦକ୍ଷତା ପ୍ରମାଣ କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡବ୍ଲ୍ୟୁଟିସି ଫାଇନାଲରେ ଡ୍ରପ୍ ହେବା ପରେ ଦମଦାର ପ୍ରଦର୍ଶନ କରିଛନ୍ତି ରବି ଅଶ୍ୱିନ। ପ୍ରଥମ ବୋଲର ଭାବେ ମାନେ ୱେଷ୍ଟଇଣ୍ଡିଜର ଉଭୟ ଇନିଂସରେ ସେ 5ଟି ୱିକେଟ ନେଇକରି ରେକର୍ଡ ମଧ୍ୟ କରିଛନ୍ତି। କାହିଁକି ନା 3 ଦିନରେ ସରିଛି ହେଉଛି test match, Dominica test match ଏବଂ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ବିଜୟର ବ୍ୟବଧାନ ଯୋଉ ଟିକେ ରହିଥିଲା ହଉଛି ୱେଷ୍ଟଇଣ୍ଡିଜ 51ଟି ମ୍ୟାଚ୍ ଖେଳାଯାଇଥିଲା, ବର୍ତ୍ତମାନ 52ଟି ମ୍ୟାଚ୍ ଖେଳାଗଲା। ତା ଦେହରେ ୱେଷ୍ଟଇଣ୍ଡିଜ 16ଟି ବିଜୟ ହେଇଥିଲା। ଭାରତ ସେ ବିଜୟ ଧାରାକୁ ଟିକେ କମେଇଛି, 10ଟି ବିଜୟ ଲାଭ କରିଛି। ଆଉ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଶ୍ୱିନ ତାଙ୍କ ଟେଷ୍ଟ କ୍ୟାରିୟରରେ 34ତମ 5ଟି ୱିକେଟ ନେବାରେ ସକ୍ଷମ ହେଇଛନ୍ତି, ଯୋଉଟା କି ଏକ ଭଲ ପ୍ରଦର୍ଶନ ମଧ୍ୟ କହିଛି। ଏବଂ ତାଙ୍କ ଏଇ ଦୁଇ ଜଣ ମାନେ ଥିଲେ ହଉଛି ଏଇ ଭେଟରାନ ଅଫ ସ୍ପିନର ଏବଂ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ, ଯିଏକି 3 ଦିନରେ ମ୍ୟାଚ୍ ସାରିଥିଲେ। ଏବଂ ୱେଷ୍ଟଇଣ୍ଡିଜରେ ମାନେ ବ୍ୟାଟିଂ ଏବଂ ବୋଲିଂ ଟିକେ ମାନେ ଅଡୁଆ ମାନେ ସ୍ଥିତିରେ ଥିଲା ଭଳି ଜଣା ପଡୁଛି। କାହିଁକି ଟିକେ ଖେଳାଳିଙ୍କ ମଧ୍ୟରେ ସେ ଉତ୍ସାହ ନାହିଁ। କାହିଁକି ଆଇସିସି ମାନେ ଓଡିଆଇରୁ ସେମାନଙ୍କର ଲଜ୍ଜାଜନକ ପରାଜୟ ବା ମାନେ ବିଦାୟ ପରେ ମନୋବଳ ଭାଙ୍ଗିଛି ଟିମ୍ର। ଟିମ୍ରେ ଅନେକ ଗୁଡ଼ିଏ ଟ୍ୟାଲେଣ୍ଟେଡ ପ୍ଲେୟାର ଅଛନ୍ତି। କଣ ଦେଖନ୍ତୁ, ଗ୍ରେଗ ବେଥର୍ଡ ଅଛନ୍ତି, ଜେସନ ହୋଲ୍ଡର ଅଛନ୍ତି, ଆଲଜେର ଜୋସେଫ ଅଛନ୍ତି, ଜୋସୁଆ ଡିସିଲଭା ଅଛନ୍ତି, ମାନନ ଗାବ୍ରିଏଲ ଅଛନ୍ତି ଏବଂ ପି ଚନ୍ଦ୍ରପାଲ ଅଛନ୍ତି, ବ୍ଲାକଉଡ ଅଛନ୍ତି ଏବଂ ସମସ୍ତେ ଭଲ ପ୍ଲେୟାର ମଧ୍ୟ। କାହିଁକି ଯେ ସେମାନଙ୍କ ମଧ୍ୟରେ ଏପରି ମାନେ ନୈରାଶ୍ୟ ଭାବ ସୃଷ୍ଟି ହେଇଛି, ତାହା ମଧ୍ୟ ଏ ଟେଷ୍ଟ ମ୍ୟାଚରୁ ଜାଣି ହଉନି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ 100ତମ ଟେଷ୍ଟ ମ୍ୟାଚ, ଯାହାକି କୁଇନ୍ସ ପାର୍କ ଓଭାଲରେ ଖେଳାଯିବ, ତା ଉପରେ ସମସ୍ତଙ୍କର ନଜର ରହିବ ନିଶ୍ଚିତ ରୂପେ ଦ୍ୱିତୀୟ ଟେଷ୍ଟରେ। ଏବଂ ଭାରତ ଡବ୍ଲ୍ୟୁଟିସି ଫାଇନାଲ ଏଇ ଯୋଉ ସାଇକେଲ ଚାଲିଛି, ଏ ସାଇକେଲରେ ଏକ ପ୍ରଭାବୀ ପ୍ରଦର୍ଶନ ମାଧ୍ୟମରେ ମାନେ ଗୋଟେ ଇନିଂସ ଏବଂ 121 ରନ ବିଜୟ ମାନେ ଲାଭ କରିଛି। ତା ଦ୍ୱାରା ପଏଣ୍ଟ ଟେବୁଲରେ ନିଶ୍ଚିତ ରୂପେ ଇମ୍ପ୍ରୁଭମେଣ୍ଟ ହବ ଏବଂ ଚାହିଁବ ଯେ ଦ୍ୱିତୀୟ ଯିଏକି କୁଇନ୍ସ ପାର୍କ ଓଭାଲରେ ଖେଳାଯିବ, ସେଥିରେ ମଧ୍ୟ ଦମଦାର ପ୍ରଦର୍ଶନ କରି ଭାରତୀୟମାନେ ଭଲ ବ୍ୟାଟିଂ କରିବେ।
ବିଲକୁଲ, ଇଏ ଆଶା ତ ରହୁଛି ସେ ତ ମିଶ୍ର, ନିହାତି ଭାବରେ ଆମେ କହିପାରିବା ଆଶା ଏ ପ୍ରକାର ରହୁଛି, କାହିଁକିନା ଭାରତ ଟେଷ୍ଟ ବିଜୟ ସହିତ ଏବେ 1-0ରେ ଆଗୁଆ ରହିଛି। ଏପଟେ ଯଶସ୍ୱୀ ଜୟସ୍ୱାଲଙ୍କ ଇତିହାସ ଡେବ୍ୟୁ ଟେଷ୍ଟରେ, ସେପଟେ ରବି ଅଶ୍ୱିନ ଯେଭଳି ଭାବରେ ଦମଦାର ବୋଲିଂ କରିଛନ୍ତି, ତା ଉପରେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ନଜର ସମସ୍ତଙ୍କର ଟିକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।